ଏଗୁଡ଼ା ସବୁ ସଫା ହବ, ହେଲା। ଟିକେ କୁହନ୍ତୁ, କୁହନ୍ତୁ ଜଲ୍ଦି। ଆମେ ଚାହୁଁଛୁ ଆପଣଙ୍କ ସୁବିଧା ହଉ। ଏଠି ହ୍ୟୁମାନିଟିର ପ୍ରଶ୍ନ।
ଯୋଉଟା ସତ କଥା କହିବା କଥା କହିବି।
ଆରେ ଚିନୁ,
ମୁଁ ସେଥିପାଇଁ ଦଉନି।
ଏଟା ପ୍ରାକୃତିକ ବିପର୍ଯ୍ୟୟ କାଲି।
ସୁଇଚ୍ ହେଇଛି ସେଠି ଯୋଉ ଆମର
କେସ୍ ଲୋକ
ସେଇ ପାଖରେ ହେଲା।
ଗତକାଲି ଭୁବନେଶ୍ୱରରେ 200 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଏକ୍ଜାକ୍ଟଲି ପାଣିପାଗ ବିଭାଗ ହିଁ କହିପାରିବେ କେତେ ମିଲିମିଟର ବର୍ଷା ହେଇଛି। ଏଟା ବାଦଲ ଫଟା ବର୍ଷା ଯୋଉଟା କହନ୍ତି, ସେମିତି ଗୋଟେ ଘଣ୍ଟା ହେଲା, ଯୋଉଥିରେ କି ଆମର କ୍ୟାରିଂ କାପାସିଟି ଯାହା ରହିଛି ଡ୍ରେନ୍ର, ସେଇଟା ପୁରା ଅଧିକ ହେଇକି ଅନେକ ଘର ଅନେକ ଜାଗାରେ, ମୁଁ ତ କହିବି ଅନେକ ଜାଗାରେ ହେଇଛି, ମାନେ ଲୋକଙ୍କ ଘରେ ପାଣି ପଶିଛି। ଆମେ କାଲି ରାତି ସାରା ବୁଲୁଥିଲୁ, ଅନେକ ଲୋକଙ୍କୁ ଯେଉଁମାନେ ସବୁ ଲୋ ଲାଇଂ ଏରିଆ ଥିଲେ ତାଙ୍କୁ ଯୋଉଠି ସେଫ୍ ପ୍ଲେସ୍କୁ ଆଣିକି ତାଙ୍କ ପାଇଁ ବ୍ୟବସ୍ଥା କରିଥିଲୁ ରାତିରେ। ଆଉ ସକାଳୁ ମଧ୍ୟ ଆମେ ବୁଲୁଛୁ। ଆମେ ସକାଳେ ମୁଁ ତ ରାଜୀବ ନଗର ଯାଇଥିଲି, ଯୋଉଥିରେ କି ଆଇଗିଣିଆ ପାଖରେ, ଯୋଉଥିରେ ପାଖାପାଖି 7 ଫୁଟରୁ ମାନେ 6.5 ଫୁଟ 7 ଫୁଟ ପାଣି ଘରେ ସବୁ ପଶିଥିଲା। ଏତେ ସୁନ୍ଦର ଘର, ଘରଟିଏ ଯେ ସଜାଡ଼େ, କେତେ ଇମୋସନ, କେତେ ଆଟାଚମେଣ୍ଟ ସେ ଘରର ପ୍ରତ୍ୟେକ ଜିନିଷ ସହିତ ଥାଏ। ଯେତେବେଳେ ସେ ଜିନିଷଟି ନଷ୍ଟ ହୁଏ, ନିଶ୍ଚିତ ଭାବରେ ଦୁଃଖ ଲାଗିବ। ସେଥିପାଇଁ ଆମେ ସମସ୍ତେ ଦୁଃଖିତ, କିନ୍ତୁ କ'ଣ କରିବା, ଏଇଟା ଗୋଟେ ଡିଜାଷ୍ଟର। ଏ ଡିଜାଷ୍ଟର ହେଇଛି ଅନେକ ଜାଗାରେ। ଲୋକ ମଧ୍ୟ ଆମକୁ କହୁଛନ୍ତି, କାହିଁକି ଆପଣ ଖରାଦିନେ କ'ଣ କରୁଥିଲେ, କାହିଁକି ଚଉଡ଼ା କଲେନି ଡ୍ରେନ୍? ଡ୍ରେନ୍କୁ ଅନେକ ଲୋକ ଏନକ୍ରୋଚ୍ କରିଦେଇଛନ୍ତି। ଅନେକ ଜାଗାରେ ଷ୍ଟେ ଅର୍ଡର ଅଛି, କୋର୍ଟରେ ଯେହେତୁ ପାବନ୍ଦି ରହିଛି, ଆମେ ଚାହିଁକି ମଧ୍ୟ ଭାଙ୍ଗି ପାରୁନୁ। ଅନେକ ସମୟରେ କିଛି ଜାଗାରେ ଆକ୍ୱାୟାର କରୁଛୁ ଆମେ ଲ୍ୟାଣ୍ଡ, ଆଉ ସରକାର ମଧ୍ୟ ବହୁତ ଭଲ ଆମାଉଣ୍ଟ ଦେଉଛନ୍ତି, ଅଢ଼େଇ ମାନେ ଯାହା ମାର୍କେଟ ରେଟ୍ ଅଛି ତା ଉପରେ ଅନେକ ଅଧିକ ପଇସା ଦେଇକି ଆମେ ଆକ୍ୱାୟାର କରିବା ପାଇଁ ଚାହିଁଛୁ। ଲୋକଙ୍କୁ ଚେଷ୍ଟା କରୁଛୁ ମଧ୍ୟ, କନଭିନ୍ସ କରୁଛୁ ଯେ ମାନେ ସମସ୍ତଙ୍କ ସୁବିଧା ପାଇଁ ଆକ୍ୱାୟାର କରିବା ଦରକାର, କିନ୍ତୁ ଅନେକ କ୍ଷେତ୍ରରେ ଆମର ସବୁ ପାବନ୍ଦି ରହୁଛି। ବଟ୍ ଷ୍ଟିଲ୍ ଦେନ୍ ଆମେ ସେ ଦିଗରେ ମଧ୍ୟ କାମ କରୁଛୁ। ତା ଛଡ଼ା ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ମିଶିକି ଏଇ ଯୋଉ ଏଭଳି ଡିଜାଷ୍ଟରକୁ ଫେସ୍ କରିବା ପାଇଁ। ବିଲକୁଲ ନୁହେଁ। ମୁଁ ଆପଣଙ୍କୁ କହୁଛି ଯେ 10ଟି ମେନ୍ ଡ୍ରେନ୍ ଆମର, ଆଉ ଯୋଉ ଚାରୋଟି ସବ୍ ଡ୍ରେନ୍ ରହିଛି, ପାଖାପାଖି 14ଟି ସବ୍ ଡ୍ରେନ୍। ମୁଁ ଇଣ୍ଟରନାଲ ଡ୍ରେନ୍ କଥା ବିଲକୁଲ ଆସିବିନି। ମେନ୍ ଡ୍ରେନ୍ ଗୁଡ଼ିକରେ ଅନେକ ଜାଗାରେ ଆପଣ ଦେଖିବେ 20 ଫୁଟର ଆସିଥିବ, ଆସି 5 ଫୁଟ ହେଇଯାଉଛି, ସେଇଠି ପାଣି ଓଭରଫ୍ଲୋ ହୋଇକି ବାହାରି ଯାଉଛି। ସେଠି ଆମେ ଆକ୍ୱାୟାର କରିବା ପାଇଁ ଚାହୁଁଛୁ। ଲୋକମାନେ ମଧ୍ୟ କିଛି ଜାଗାରେ ସ୍ୱତଃପ୍ରବୃତ୍ତ ଭାବେ ରାଜି ହେଉଛନ୍ତି, କିନ୍ତୁ ଅନେକ ଜାଗାରେ ଷ୍ଟେ ଅର୍ଡର କରି ରଖୁଛନ୍ତି। ତେଣୁ ଆମେ ଦେଖୁଛୁ, ଚେଷ୍ଟା କରୁଛୁ।